ବାଲେଶ୍ୱର ବାଲିଆପାଳ ରାଜଧାନୀ ଢାବାରେ ନାବାଳକଙ୍କର ମୃତ୍ୟୁ ଘଟଣାର ତଦନ୍ତ କରୁଛି ଏଚ୍ଆର୍ପିସି। ଗତକାଲି ଭୁବନେଶ୍ୱରରୁ ଯାଇଥିବା ଚାରିଜଣିଆ ଟିମ୍ ଆଜି ବାଲିଆପାଳ ଥାନାକୁ ଯାଇ ତଦନ୍ତ କରୁଛନ୍ତି। ଏଚ୍ଆର୍ପିସି ଟିମ୍ ପୂର୍ବତନ ବାଲିଆପାଳ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଓ ଢାବାରେ କାମ କରୁଥିବା ଦୁଇ କର୍ମଚାରୀଙ୍କୁ ପଚରା ଉଚରା କରୁଛନ୍ତି। ବାଲିଆପାଳ ଥାନାରେ ବର୍ତ୍ତମାନ ବସ୍ତା ଆଇଆଇସି, ଜଳେଶ୍ୱର ଆଇଆଇସି, ଏସ୍ଡିପିଓ, ସିଂଲା ଥାନା ଆଇଆଇସି ଓ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସେପଟେ ଏପର୍ଯ୍ୟନ୍ତ ଢାବା ମାଲିକ ଫେରାର ଅଛି। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ବାଲେଶ୍ୱର ବାଲିଆପାଳ ରାଜଧାନୀ ଢାବାରେ ନାବାଳକଙ୍କ ମୃତ୍ୟୁ ଘଟଣାର ତଦନ୍ତ କରୁଛି ଏଚ୍ଆର୍ପିସି। ଗତକାଲି ଭୁବନେଶ୍ୱରରୁ ଯାଇଥିବା ଚାରିଜଣିଆ ଟିମ୍ ଆଜି ବାଲିଆପାଳ ଥାନାକୁ ଯାଇ ତଦନ୍ତ କରୁଛନ୍ତି। ଏଚ୍ଆର୍ପିସି ଟିମ୍ ପୂର୍ବତନ ବାଲିଆପାଳ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଓ ଢାବାରେ କାମ କରୁଥିବା ଦୁଇ କର୍ମଚାରୀଙ୍କୁ ପଚରା ଉଚରା କରୁଛନ୍ତି। ବାଲିଆପାଳ ଥାନାରେ ବର୍ତ୍ତମାନ ବସ୍ତା ଆଇଆଇସି, ଜଳେଶ୍ୱର ଆଇଆଇସି, ଏସ୍ଡିପିଓ, ସିଂଲା ଥାନା ଆଇଆଇସି ଓ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସେପଟେ ଏପର୍ଯ୍ୟନ୍ତ ଢାବା ମାଲିକ ଫେରାର ରହିଛି ଏବଂ ତାକୁ ଧରିବା ପାଇଁ ମଧ୍ୟ ଦାବି ଉଠୁଛି। ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ଚଢ଼ାଉ ଜାରି ରଖିଛି।